ମଞ୍ଚରୁ ମୋଦିଙ୍କୁ ଟାର୍ଗେଟ କଲେ ବିଜେଡି ନେତା ଭିକେ ପାଣ୍ଡିଆନ। ଯେତେବେଳେ ମୋଦିଙ୍କର ଓଡ଼ିଶାରେ ନିର୍ବାଚନୀ ପ୍ରଚାର ଚାଲିଛି, ଅନେକ କାର୍ଯ୍ୟକ୍ରମ ଚାଲିଛି, ତ ସେତେବେଳେ ବୀରମିତ୍ରପୁର ଜନସଭା ମଞ୍ଚରୁ ଭିକେ ପାଣ୍ଡିଆନ ଜବାବ ଦେଇଛନ୍ତି। କହିଲେ ପ୍ରଧାନମନ୍ତ୍ରୀ ଓ ଚାରି ମୁଖ୍ୟମନ୍ତ୍ରୀ ଓଡ଼ିଶା ଆସୁଛନ୍ତି ଏବଂ ବାରମ୍ବାର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, ଏ କଥା ପାଣ୍ଡିଆନ କହିଛନ୍ତି। କେବଳ ଏତିକି ନୁହେଁ, 30 ଜିଲ୍ଲାରୁ 30 ଜିଲ୍ଲା ପରିଷଦ ହାରିଛି ବିଜେପି ବୋଲି ଏହା କହି ଟାର୍ଗେଟ କରିଛନ୍ତି ପାଣ୍ଡିଆନ। ନେତା ଓ କର୍ମୀଙ୍କୁ ବୁଷ୍ଟର ଦେବାକୁ ଆସୁଛନ୍ତି ପ୍ରଧାନମନ୍ତ୍ରୀ, ତେବେ ଆଗରୁ ଆସୁନଥିଲେ, ନିର୍ବାଚନ ପାଇଁ ଆସୁଛନ୍ତି ବୋଲି ଏହା କହି କଟାକ୍ଷ କରିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ନିର୍ବାଚନ ସରିଲେ ଏମାନଙ୍କ ଦେଖା ମିଳିବ ନାହିଁ, ନିର୍ବାଚନୀ ସମୟରେ ଏମାନଙ୍କୁ ଦେଖିବାକୁ ମିଳୁଛି। ମୋଦି ଅନେକ ଶିଳାନ୍ୟାସ କରୁଛନ୍ତି କିନ୍ତୁ ଉଦ୍ଘାଟନ କରିପାରୁନାହାନ୍ତି, ଏହା କହିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ତେବେ ଆଜି ଦେଖିବାକୁ ମିଳୁଛି ଯେ ବିଜେଡି ନେତା ଭିକେ ପାଣ୍ଡିଆନ ଅନେକ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ନିର୍ବାଚନୀ ପ୍ରଚାର କରୁଛନ୍ତି, କିନ୍ତୁ ସେପଟେ ମୋଦି ସରକାରଙ୍କୁ ଟାର୍ଗେଟ କରିବାକୁ ଭୁଲୁ ନାହାନ୍ତି। ଏପଟେ ମୋଦି ସରକାର ପାଲଟା ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଟାର୍ଗେଟ କରୁଛନ୍ତି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆମେ ହୁଏତ ଭିକେ ପାଣ୍ଡିଆନକୁ ଆଗରୁ ଅନେକ ବାର ଦେଖିଛେ ଅନେକ କାର୍ଯ୍ୟକ୍ରମରେ ସାମିଲ ହେବା, ଏବେ କିନ୍ତୁ ଗୋଟିଏ ଆକ୍ରମଣାତ୍ମକ ଢଙ୍ଗରେ ଆସୁଛନ୍ତି, କାଉଣ୍ଟର କରୁଛନ୍ତି ବିଜେପିକୁ, କେମିତି ଦେଖୁଛନ୍ତି?
ନାଇଁ, ଯଦି ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ନରେନ୍ଦ୍ର ମୋଦି ବା ବିଜେପି ପକ୍ଷରୁ ଯେଭଳି ଭାବରେ ଦିନକୁ ଦିନ ଦିନକୁ ଦିନ ରାଜ୍ୟ ସରକାରଙ୍କ ବିଷୟରେ, ବିଜେପି ବିଷୟରେ ଆକ୍ରମଣାତ୍ମକ ଆଭିମୁଖ୍ୟ ନିଆଯାଉଛି, ତାକୁ ବିଜେଡି ଆକ୍ରମଣ କରୁଥିଲା। ବିଜେଡି ବର୍ତ୍ତମାନ କେନ୍ଦ୍ରୀୟ ବିଜେପି ନେତୃତ୍ୱକୁ ଆକ୍ରମଣ କରୁନଥିଲା, କାରଣ ଓଡ଼ିଶାରେ ଯୋଉ ଆକ୍ରମଣ ବର୍ତ୍ତମାନ ହଉଛି, ଯୋଉ କଥା ରାଜ୍ୟ ବିଜେପି ନେତାମାନେ ପାରୁନଥିଲେ, ସେମାନେ ବର୍ତ୍ତମାନ କେନ୍ଦ୍ରୀୟ ନେତାମାନଙ୍କୁ ଆଣିକି ରାଜ୍ୟ ସରକାର ବିରୁଦ୍ଧରେ ଆକ୍ରମଣ କରାଯାଉଛି। ସେଥିରେ ପ୍ରଧାନମନ୍ତ୍ରୀ ମୁଖ୍ୟ ଭୂମିକା ନେଇଛନ୍ତି। ସେଥିରେ ପ୍ରଧାନମନ୍ତ୍ରୀ ଯୋଉ ଅଭିଯୋଗ କରୁଛନ୍ତି ରାଜ୍ୟ ସରକାର ବିଷୟରେ, ତାର ଉତ୍ତର ତ ବିଜେଡି ଦେବା ଉଚିତ। କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ କେନ୍ଦ୍ରୀୟ ବିଜେପି ନେତାମାନଙ୍କୁ କୌଣସିଠାରେ ଆକ୍ରମଣ କରୁନଥିଲେ। ସେମାନଙ୍କ ଆକ୍ରମଣ କେବଳ ଧର୍ମେନ୍ଦ୍ର ପ୍ରଧାନ ଆଉ ଅପରାଜିତା ଷଡ଼ଙ୍ଗୀଙ୍କ ବିରୁଦ୍ଧରେ ଉଦ୍ଦିଷ୍ଟ ଥିଲା। ଯାହା ହଉ, ଆଜି ପାଣ୍ଡିଆନ କଥା କହିଛନ୍ତି, କିନ୍ତୁ ପାଣ୍ଡିଆନ କେବଳ କହିଲେ ହବନି ଆଜ୍ଞା। ପାଣ୍ଡିଆନ ସହିତ ଓଡ଼ିଶା ବିଜେଡିର ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ କହିବା ଦରକାର। ଯେମିତି ଭାବରେ ସେ କହିଲେ ଏକ ନମ୍ବର ରାଜ୍ୟ, ଡବଲ ଇଞ୍ଜିନ ହେଲେ ଏକ ନମ୍ବର ରାଜ୍ୟ ହବ, ସେ ଆଜି ବର୍ଷ ଠିକ ଭାବରେ କହିଛନ୍ତି ଯେ ତାଙ୍କ ହାତରେ ଯୋଉ ରାଜ୍ୟ ଅଛି, ଅଲରେଡି ଡବଲ ଇଞ୍ଜିନ ସରକାର ଯୋଉ ରାଜ୍ୟମାନଙ୍କରେ ଅଛନ୍ତି, ତା ଭିତରୁ କିଏ ଏକ ନମ୍ବର ରାଜ୍ୟ
ଦାସ, ଯଦି ଆପଣ ଆଉ ଆମେ ତ ଭିକେ ପାଣ୍ଡିଆନଙ୍କ କଥା ଆଲୋଚନା କରୁଥିଲୁ, କିନ୍ତୁ ଆମେ ଯଦି ପ୍ରଧାନମନ୍ତ୍ରୀଙ୍କ କଥା ଦେଖିବା, ହୁଏତ ପୂର୍ବରୁ ଓଡ଼ିଶା ଆସିଛନ୍ତି, ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି, କିନ୍ତୁ ଆଜି ବ୍ୟକ୍ତିଗତ ସ୍ତରକୁ ଯାଇ ନବୀନଙ୍କୁ ଟାର୍ଗେଟ କରିଛନ୍ତି ମୋଦି। ଯେମିତି କହିଲେ ଯେ ହୁଏତ 30ଟି ଜିଲ୍ଲାର ନାଁ କହିପାରିବେନି, ଯେମିତି ଭୌଗୋଳିକ ସ୍ଥିତିକୁ ନେଇ କଟାକ୍ଷ କରିଛନ୍ତି।
କିନ୍ତୁ ଏଇଟା ସେ କହିବା ବେଳେ ଆର ମଧ୍ୟ ଜବାବ ବିଜେଡି ଦେବା ଉଚିତ, କାରଣ ବିଜେଡି ଗୋଟେ ଆଞ୍ଚଳିକ ଦଳ। ସେ ଆଞ୍ଚଳିକ ଦଳକୁ ଓଡ଼ିଶା ଲୋକମାନେ 5 ଥର ଭୋଟ ଦେଲେଣି। କିନ୍ତୁ ନରେନ୍ଦ୍ର ମୋଦି ଯୋଉ କଥାରେ କହିଲେ, ତାର ବାସ୍ତବତା ଯାହା ଥିଲେ ମଧ୍ୟ ଓଡ଼ିଶାର ଲୋକମାନେ ଏଇ ଆଞ୍ଚଳିକ ଦଳଟାକୁ 5 ଥର କାହିଁକି ଭୋଟ ଦେଲେ? ସେ ଯଦି ବାଲେରା ମାନେ ଓଡ଼ିଶାର ଲୋକମାନେ, ତା ଅର୍ଥ ଓଡ଼ିଶାର ଲୋକମାନେ ନିଜର ବିଜ୍ଞତା ପରିଚୟ ଦେଇ ଭୋଟ ଦଉନାହାନ୍ତି ବୋଲି ଗୋଟେ ବୁଝିବାକୁ ପଡିବ। ତେଣୁ ଏ ବିଷୟରେ ଯେ ସେ କହିଲେ ଯେ ରାଜ୍ୟର ନାଁ, ଜିଲ୍ଲାର ନାଁ ମଧ୍ୟ କହିପାରିବେ ନାହିଁ କାଗଜ ନଦେଲେ, ଏକଥା ଯେତେବେଳେ କହିଲେ, ମାନେ ଏଭଳି ଲୋକକୁ ଓଡ଼ିଶା ଲୋକ 5 ଥର କେମିତି ନିର୍ବାଚିତ କଲେ? ଯୋଉଥିପାଇଁ କି ତାଙ୍କୁ ନିଜେ ନରେନ୍ଦ୍ର ମୋଦି ମଧ୍ୟ କିଛି ଦିନ ତଳେ କହିଲେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି କହିଥିଲେ। ଯେ କିପରି ଭାବରେ ଲୋକପ୍ରିୟ ହେଇପାରିଲେ ରାଜ୍ୟରେ? କାରଣ ଓଡ଼ିଶା ବିଜୁ ଜନତା ଦଳ ସ୍ଥିତି ଓଡ଼ିଶା ବାହାର ତ ଆଉ କୋଉଠି ନାହିଁ ନା।
ନିହାତି ରୂପେ ଶ୍ରୀଯୁକ୍ତ ଦାସ, ରାଜନୀତିରେ ତ ଏସବୁ ଚାଲେ, ଆରୋପ ପ୍ରତ୍ୟାରୋପ, ପରସ୍ପରକୁ ଟାର୍ଗେଟ କରିବା। କିନ୍ତୁ ଆପଣ ଯଦି ଏବେ ଭିକେ ପାଣ୍ଡିଆନଙ୍କ କଥା ଦେଖିବେ, ଆମେ କହିପାରିବା ବିଜୁ ଜନତା ଦଳର ମଧ୍ୟ ଟପ୍ ଲିଡର ସେ ବର୍ତ୍ତମାନ ସମୟରେ। ସେ ମଧ୍ୟ ବ୍ୟକ୍ତିଗତ ସ୍ତରକୁ ଯିବା, ଡାଇରେକ୍ଟ ବା ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିବାକୁ ମଧ୍ୟ ସେ ପଛାଉନାହାନ୍ତି। ଗୁଜରାଟ ମଡେଲ କଥା ମଧ୍ୟ ଉଠାଉଛନ୍ତି।
ମୁଁ ତ ଭାବୁଛି ପ୍ରଧାନମନ୍ତ୍ରୀ ଏଇ ସ୍ତରକୁ ଯିବା ଉଚିତ ନୁହଁ। ଯେମିତି ଆଜି ପ୍ରଧାନମନ୍ତ୍ରୀ ବି କହିଲେ, ସେ ଯୋଉ ଚାବି,
ରତ୍ନଭଣ୍ଡାର ଚାବି କଥା ମଧ୍ୟ ଉଠାଇଥିଲେ ପ୍ରଧାନମନ୍ତ୍ରୀ।
ପ୍ରସଙ୍ଗ ଉଠେଇଲେ ଆପଣ, ରତ୍ନଭଣ୍ଡାର ଚାବି ନାହିଁ ଓଡ଼ିଶାରେ ବହୁତ ବାଦ ବିବାଦ ହେଇଛି, ସେଥିରେ ହାଇକୋର୍ଟର ହସ୍ତକ୍ଷେପ ହେଇଛି ଏବଂ କୁହାଯାଇଛି ଯେ ତାଙ୍କର ଆଡମିନିଷ୍ଟ୍ରେସନ ନିଷ୍ପତ୍ତି ନେଇଛି ରଥଯାତ୍ରା ବେଳେ ରତ୍ନଭଣ୍ଡାର ଖୋଲିକି ଗଣତି ହବ। ତାପରେ ରତ୍ନଭଣ୍ଡାର ଚାବି ନେଇକି ଆଉ ସେ ପ୍ରସଙ୍ଗରେ କିଛି ନାହିଁ। ପ୍ରଧାନମନ୍ତ୍ରୀ ଏ ପ୍ରସଙ୍ଗରେ ଓଡ଼ିଶାରେ ସଭାରେ କହିବା, ରାଜ୍ୟ ବିଜେପି ନେତାମାନେ କହୁଥିଲେ ଠିକ ଅଛି, କିନ୍ତୁ ପ୍ରଧାନମନ୍ତ୍ରୀ କହିବା, ପ୍ରଧାନମନ୍ତ୍ରୀ ଓଡ଼ିଆ ଭାଷା ସେ ଜାଣିନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କୁ କହିବା ଆମ ରାଜ୍ୟର ଭାଷା, କିନ୍ତୁ ଆମେ ଯାହାକୁ ମୁଖ୍ୟମନ୍ତ୍ରୀ କରୁ ସେ ଓଡ଼ିଆ ଭାଷା ଜାଣିଥିବେ। ଏଇଟା କହିବା ଫଳରେ ମୁଁ ଭାବୁଛି ଏଇଟା ଟିକେ ନିର୍ବାଚନ ମାନକୁ ଖରାପ କରୁଛି। କିନ୍ତୁ ଏଇଟା ତ ଗୋଟେ ଦୁର୍ବଳତାକୁ ସେମାନେ ଏକ୍ସପୋଜ କରୁଛନ୍ତି ବିଜେଡିର ନା। ଅନ୍ୟପକ୍ଷରେ ଦେଖିଲେ ରାଜ୍ୟ ବିଜେପି ନେତାମାନେ କଥା କହୁଥିଲେ।
ନିହାତି ରୂପେ ଶ୍ରୀଯୁକ୍ତ ଦାସ, ଯାହା ଆପଣ କହୁଥିଲେ ଠିକ ଅଛି। ରାଜ୍ୟ ବିଜେପି ରତ୍ନଭଣ୍ଡାର କଥା ଉଠାଇବ, ଚାବି ପ୍ରସଙ୍ଗ ଉଠାଇ ଅନେକ ସମୟରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ହୁଏତ ଏହି ନିର୍ବାଚନୀ ମାହୋଲ ଭିତରେ କହିବା ଠିକ ଲାଗିଲାନି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।